ଆପଣମାନେ କହୁଥିଲେ ମନୋଜ ଭାଇ ଛୋଟ ଭାଇ ସାଙ୍ଗରେ ଟିକେ ଯାଇକି ଭିଡ଼ିଓ କର ଭାଇ, ତମର ଝଗଡ଼ା ହେଇଛି କି କ'ଣ, ଯାଉନ।
ମୁଁ ଏବେ ପହଞ୍ଚିଲି ଫୋନଟା।
ମତେ କହିବାକୁ ଦଉନୁ। ନମସ୍କାର। ଇଏ ଗୋଟେ ପିଲା, ଇଏ ଯାତ୍ରା ଆଇଛି, ଯାଜପୁର ରୋଡରୁ ଆଉଛି, 15-20 କିଲୋମିଟର ଦେଇକି ଗାଁ ଫାଁ ପା। ମାସ୍କଟା ଖୋଲିଲେ ଚିହ୍ନିବେ, ମାସ୍କଟା ଖୋଲିଲେ ଚିହ୍ନିବେ। ତୁ ରାଗିଛୁ କି ମୋ ଉପରେ? ଓ, ଭୁଲ ହେଇଗଲା। ବଡ଼ ସେମ୍ ହେଇଗଲା କି ନା ଅଲଗା ନା? ସାଙ୍ଗମାନେ, ଏଇ ଚାରିଟା ମୁଁ ନେଇକି ଯାଉଛି ମ୍ୟାଡ଼ାମଙ୍କ ପାଇଁ, ଶୁଭ ପାଇଁ ଦେଇ ବାଛିଦେଲା। ଚାଲ, ଗୋଟେ ବିନ୍ଦି ପସନ୍ଦ, କୋଉଟା ଗୋଟେ ନବା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫ୍ରେଣ୍ଡ ସମସ୍ତଙ୍କୁ welcome. ସାଙ୍ଗମାନେ, ଲାଷ୍ଟ ଭିଡ଼ିଓ ଯେମିତି ଦେଖିଲେ, କାଳର ପୁରା ଦେହ ଖରାପ ହେଇଯାଇଥିଲା। ରାତି ସାରା କିଛି ଖାଇନି, କିଛି ନାହିଁ, ଉଠା ଉଠି ନାହିଁ। ସକାଳୁ ସକାଳୁ ଉଠିକି ଟିକେ ଚଲାବୁଲା କରୁଛି ହେଲା, ଦେଖୁଛି ଆପଣ। ଦେହ ଟିକେ ଟିକେ ଭଲ ହେଇଛି ବାବୁଙ୍କର, ଧୀରେ ସୁସ୍ଥେ ଚାଲିକି ଆସୁଛନ୍ତି, ଆଉ ଦୌଡ଼ିକି ଆସିପାରୁନାହାନ୍ତି। ଏଇଟା କ'ଣ? ଏଇଟା ଫାଇବରର ତ? ଆଉ ଯୋଉଗୁଡ଼ାକ ପ୍ଲାୟର କୋଉଟା କହୁଥିଲେ, ବାଥରୁମ୍ ପାଇଁ କୋଉଟାକ ଅଛି? ଆପଣଙ୍କ ଫଟୋ ଅଛି ବୋଧେ, ନାଇଁ କି?
ଫଟୋ ଅଛି, ଦେଖିଦେବେ ଅଛି।
ଦେଖିଦେଲେ ମୁଁ ସେଇଟା। ମୋ ପାଖରେ ଏଇନା ଖାଲି ଗୋଟିଏ ଷ୍ଟକ୍ ଏଇଟା ଅଛି, ନାଇଁ କି?
ସରିଯାଇଛି।
ଆଣିବାକୁ ପଡ଼ିବ। ମାନେ ଏଇ ଟାଇପ୍ର ଦେଖିବା, ଅଲଗା ଫଟୋ ଟିକେ ଦେଖିଦେଲେ।
ଇଏରେ ମାରି
ଟଙ୍କା ଦେଖିଦେଲେ। ଏଇଟା ସବୁ ପ୍ଲାଏ ଗୁଡ଼ାକ। ଚାଲ, ଟିକେ ଦେଖା ଦେଖି ହେଇଗଲା। ଆକ୍ଚୁଆଲି ସାଙ୍ଗଟା ଏଇ ଜାଗାରେ କାମ କରୁଛି ତ ମୁଁ କହିଲି ନାଇଁ, ତା କତିକି ଗଲେ ଟିକେ ବେଟର୍ ହେବ, ଭଲସେ ବତେଇବ କେଉଁଟା କ'ଣ ଭଲ ହେବ, ଖରାପ ହେବ। ସିଏ ଆସୁ ଆଜି, ମାପ ନେଇକି ଆସିଲା ପରେ କେଉଁଟା କ'ଣ କଲା ଆପଣମାନଙ୍କ ସହିତ ସବୁ ଦେଖେଇବି। ଆଉ ଏଇ ସାଇଡ଼୍ରେ ତାଙ୍କର ସବୁ ଚାଲିଛି କାମ। ଯିବା। କିରଣ ବାବୁଙ୍କୁ ନେଇକି ଆସିଥିଲେ ସାଙ୍ଗରେ, ଏକୁଟିଆ ବୋରିଂ ଲାଗିବ ବୋଲି ବସେଇ ଦେଇ ଯାଇଥିଲି ରାସ୍ତା ଉପରେ। ଚାଲ। ଚାଲ, ସାଙ୍ଗମାନେ, ଆସିକି ପହଞ୍ଚିଲି ଘରେ, ସବୁ ଦେଖି ଦେଖି ଅଛି। ସାଙ୍ଗଟା ସନ୍ଧ୍ୟାବେଳେ ଆସିଲେ ସେ ଆସିକି ଦେଖିବ କ'ଣ କେମିତି ସବୁ ମାପ ନେବ। ମାପ ନେଲା ପରେ ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ଏ ଶୋଇଛି ଏଠି। ଏଇ, ଖାଇବୁ ନା? ହୁଁ, ଦେହଟା କମିଯିବ ଜଲ୍ଦି ଜଲ୍ଦି। ଆଉ ଟିକେ ଖାଲି ଗଡ଼ି ପଡ଼ୁଛି, ଅନଉଛି, ଗଡ଼ି ପଡ଼ୁଛି, ଅନଉଛି। ଡହରାଟା ଗୋଟେ ଖାଇଲାଣି। କ'ଣ କ'ଣ କରିଛି କି ଆଜି? ଆଳୁ ଭର୍ତ୍ତା, ବାଇଗଣ ଭଜା, ଅରୁଆ କରୁଛି କି? କୋବି ତରକାରୀ ଦେଇନୁ ବାପାଙ୍କୁ?
ନେଇକି ଯିବି ବା, ଡାଲି ଆଉ ଭାତ ନେଇକି।
ମୋତେ ଏକାଥରେ ଦେଇଦିଅ, ମୁଁ ଖାଇଦିଏ। ଖାଇଦିଏ, ତୁମେ ଖାଇଦେବୁ, କାମ କରିଦେବ।
ଦେଇଦିଏ, ସେ ଖାଉଛନ୍ତି।
ଚଲ, ଖାଇ ଖୁଆ ଦିଅ, ଖାଇ ଖୁଆ ଦେଇକି ତାପରେ ଦେଖିବା କ'ଣ ସବୁ ସିନ୍। କାଳୁ ଆଉ ନାଲୁ ପାଇଁ ବଢ଼ା ହେଉଛି, ତାଙ୍କ ସବୁଥିରୁ ଟିକେ ଟିକେ ଦେଇଦେ। ଡାଲି, କୋବି, ଦି ଜଣ ଦି ଖଣ୍ଡ କୋବି ଦେ, ଦି ଜଣ ଦି ଖଣ୍ଡ କୋବି ଦେ।
ଜଣେ ଖାଇବ କି ଦି ଜଣ ଖାଇବେ, ମାଡ଼ଗୋଳ କରିବେ, କିଏ ଜାଣିଲା।
ଖାଇଲା ବେଳକୁ ବାଇଗଣ ଖାଇବେନି? ବାପାଙ୍କୁ ଦଉନୁ, ସେ ତାଙ୍କ ପାଇଁ ଏକାଥରେ ମିଶେଇ ଦେବେ, ଆଉ ଟିକେ ଦେଇଥାନ୍ତେ ବୋଧେ।
ନା, ଖାଲି ଟିକେ ହାତରେ ଆଣିଛି, ଗୋଳେଇ ଦିଅନି, ଟିକେ ଗୋଳେଇ ଦିଅନି।
ଡାଲି ଟିକେ ପକେଇ ଟିକେ ଗୋଳେଇ ଦିଅ।
ଦେଇଛି ସବୁ, ଖାଲି ଗୋଳେଇ ଦିଅ, ଦେଇଛି, ଖାଲି ଗୋଳେଇ ଦିଅ।
ରହ ରହ, ଦଉଛି ଦଉଛି, ଟିକେ ରହ। ତୋ ପାଇଁ ଗୋଳା ହଉଛି, ଦଉଛି, ଚାଲ।
ହେଇଗଲା। ଆସ ଆସ ଆସ। ଏ ସାଇଜ।
ଚୁପ୍ କିଣିଦେ, ଚୁପ୍ କିଣିଦେ, ତା ମା ପୁଣି ପଳେଇଯିବ, ଖାଇଦବ। ଖା, ଖାଇନୁ 2 ଦିନ ହେଲାଣି, ଖା।
ଶୋଇଛି, ଆସେନି, ତାକୁ ଡାକେ। ସେ ଶୋଇଛି, ତାକୁ ମୁଁ ଡାକେ। ଖାଇଦଉ ଟିକେ, ଯିବ।
ନାଲୁଆ।
ସେ ଟିକେ ଖାଇଦବ।
ନାଲୁ, ଆ ଏ।
କଣ ହେଲା କେଜାଣି, ଗୁଜୁରିଆ ଭଲ ହେଲା ବେଳକୁ ସିଏ
ନାଲୁ, କାଳୁ, ଆ ଆ। ମାନେ ତମକୁ ଡାକିବାକୁ ପଡିବ ନା? ଏ ଭାଇ ଦେଖିନଥିଲା। ଏ ହେଇ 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 ହେଇ, ତୁ ଆଜି ଭଲ ହେଇଛୁ।
ସେ ତୋ ନାଗି ସେ କାଲି ଖାଇନି, ତୁ ତାକୁ ମାରୁଛୁ।
ତୁ ଆଜି ଭଲ ହେଇଛୁ।
ତୋ ନାଗି ସେ ଖାଇନି, ତୁ ତାକୁ ମାରୁଛୁ।
ତୁ ଏଟା ଡହରାଟା ସୁଧୁ। ତୁ କାଲି ତୋ ପାଇଁ ସେ ଖାଇଲାନି।
ଖା, ନା, ଖାଉ ସେ ଖାଇବ, ଖା, ସାଙ୍ଗ ହେଇକି ଖା, ଆ ଖା।
ନା, ତା ଗୋଟେ ଅଲଗା ଟିକେ ଦେଇଦେ ନହେଲେ। ନା ତ ମାରୁଛି।
ଖା ଖା, ଖା ଏଠି ଖା ଖା, ମାଡ଼ ଖାଇବ କାଳୁ।
ରହିଥା।
ମାଡ଼ ଖାଇବୁ। ହଁ, ଭାଗ କରିଦେ।
ଏଇଠିକା, ଏଇଠିକା, ଏଇଠିକା।
ଯା ଯା, ସେ ପଳେଇବ, ଡରିକି ପଳଉଛି, ଯା। ହାଇ, ଗଲା ସବୁ।
ଗୋଡ଼ ଉଠା। ଏଟା ଗୋଡ଼ାନି, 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 ଗୋଡ଼ା, ଆକୁ ଗୋଡ଼ା, ଆକୁ ଗୋଡ଼ା, ଆକୁ ଗୋଡ଼ା, ଜଲ୍ଦି ଗୋଡ଼ା।
ଆ, ନେ ନେ, ଆ, ଆ।
ଜଲ୍ଦି ଗୋଡ଼ା। କିଏ ଆଇଛି କି ବେ?
କୁକୁ। ହୁଁ। ତୋ ପାଇଁ ସେ କାଲି ଖାଇନି, ତାକୁ ମାରି ପକଉଛନ୍ତି। ଟିକେ ଭଲ ହେଇଗଲା, ତାକୁ ମାରୁଛି, ଡେଇଁକି ମାରୁଛି ପୁରା। ଏତେବେଳେ ବଳ ପାଇଯାଉଛି ତାର। ଖାଉଛି ବା। ହୁଁ, ସେ ଖାଇବ, ସେ ଟିକେ ତା ଦେହ ଖରାପ, ଖାଉଛି। ନାଲୁ କାଲି କାଳୁ ପାଇଁ ଖାଇଲାନି, ତା ଦେହ ଖରାପ ବୋଲି ସିଏ ଖାଇଲାନି, ମନ ଦୁଃଖରେ ଶୋଇଲା। ଇଏ ଟିକେ ଯଦି ଭଲ ହେଇଗଲା, ତାକୁ ପୁରା ମାରୁଛି। ଆଉ ପାୱାର ଡଗରାଟା ହେଲା। ହଉ, ମାଡ଼ ଲାଗନ୍ତୁ ଭାଇ ଭଉଣୀ ହେଲା। ଖାଇବା ଆସିଗଲା, ଅରୁଆ ଭାତ ଡାଲମା, ଆଜି ମଙ୍ଗଳବାର। କଞ୍ଚା ଲଙ୍କା ଅଛି ନା କଣ ଦେଲେ?
ଅଛି, ଦେବି। ସ୍କୁଲ ପଳେଇ।
ଦେ।
ଛୁଟି ଆଜି କେବେ? ତା ଆଗକୁ ପକେଇଦେଲା ବେଳକୁ ଖାଇଲା। ସେ ତା ଆଗକୁ ପକେଇକି ଖାଉଛି।
ଆପଣ ଦେଖିପାରୁଥିବେ ଫ୍ୟାନ୍ ସାଉଣ୍ଡ କେତେ ଜୋରରେ ହେଉଛି। ଆଉ ଏଇଟା ଧାନ ଉଡ଼ା ଫ୍ୟାନ୍ଟା। ତ ଆମର ଧାନ ପିଟାପୁଟି ହେଉଥିଲା ସକାଳେ, ତ ଏବେ ଧାନ ଉଡ଼ା ହେଉଛି। ଆକୁ ଆଉ ଟିକେ ପରେ ବସ୍ତା ଫସ୍ତା ହେବ, ହେଲା ପରେ ଯାଇକି ଘରକୁ ଯିବାର। ଆଉ ମୁଁ ଗୋଟେ ଆସିକି 2 ଘଣ୍ଟା ହେଲାଣି ଏଇଠି ବସିଛି। ଆଉ ଟିକେ ଆମେ ପହଞ୍ଚିଲୁ ସାରଳା ଯାତ୍ରାରେ, ଆଉ ଯିବା ଟିକେ, ଷ୍ଟେଜ୍ ପ୍ରୋଗ୍ରାମ ଆଜି ଅଛି, ଟିକେ ଯିବା, ବୁଲାବୁଲି କରିବା, ସବୁ ଦେଖିବା। ଗାଡ଼ି କେତେ ଘୋଘା ଜାମ୍ ଦେଖନ୍ତୁ, ଗାଡ଼ି ଷ୍ଟାଣ୍ଡରେ ପୁରା ଭୟଙ୍କର ଜାମ୍। ଭିତରକୁ ଯିବା, ତାପରେ କଥା ହେବା। ହେଲା, ଗାଡ଼ି ସବୁ ଲାଇନ୍ ଅଛି। ବାବୁ, କିଏ ଆସିଛନ୍ତି ରେ? ଅସୀମା ପଣ୍ଡା ଆଉ ସମ୍ପଦ ସ୍ୱାଇଁ ଆମର ମନ୍ତ୍ରୀ, ଅସୀମା ପଣ୍ଡା ସାଙ୍ଗ ସାଙ୍ଗ।
ସମ୍ପଦ ସ୍ୱାଇଁ।
ଭାଇ ଆମର ଜଣେ ସବସ୍କ୍ରାଇବର, ଭିଡ଼ିଓ ଫିଡ଼ିଓ ଦେଖନ୍ତି। ଚାଟ୍ ଚାଟ୍, ଗୁପଚୁପ୍ ଚାଟ୍ ଗୋଟେ, ଚାଟ୍ ପ୍ଲେଟ୍ ଗୋଟେ ଖାଇବା ଆଉ ଘୁଗୁନି ଟିକେ ଖାଇବା, ଦୁଇଟା ଆମକୁ ବନେଇ ଦିଅ। ଆଉ ଗୋଟେ, ଏଇଥିରେ ଖାଇ ନଷ୍ଟ। ଚାଲ, ଆମର ଆସିଗଲା ଘୁଗୁନି। କହିଲେ ଦେବେ।
ସେ ଆଳୁଟା ତ ପଡ଼ିଗଲେ ବେକାର, ମଟନ ସୁପ୍ ଭଳିଆ ଲାଗେନି। ଆଉ ଓଭରଅଲ୍ ଟେଷ୍ଟ ବେଷ୍ଟ।
ହଁ, ଭଲ ଲାଗିବ, ଦହିଟା ପଡିଛି ନା। ଓହୋ ହୋ, ଖାଇଲା ଭଲ ଲାଗୁନି ତତେ? ମିଠା ଲାଗୁଛି ତ, ଭଲ ଲାଗିବ। ବଢ଼ିଆ ଟେଷ୍ଟ। ମସଲା ପୁରା ଫୁଲ କରି ଦଉଛନ୍ତି।
ଶୁଭିଲାନି, ଆଉ ଟିକେ ଜୋର ଦରକାର। Ready, 3, 2, 1, go. ହୋ ଭକତେ।
ନାଚିବ ତ? ଧୂଳି ଉଡେଇବା ଏଥର। Let's go. ଏକାବେଳେ ସମସ୍ତେ ସାହୁ ଦିଦି ପଛରେ ଅଛନ୍ତି।
ଏ ସାହୁ, ଏଠିକି ଆସ। ସେ ଅରିଜିନାଲ ସାହୁ ଏ।
ଅରିଜିନାଲ ସାହୁ ବାବୁ ଷ୍ଟେଜରେ ଅଛନ୍ତି। ସାହୁ ଭାଇନା ଆମର ପ୍ରିୟବ୍ରତ ସାହୁ ଭାଇନା ଷ୍ଟେଜରେ ଅଛନ୍ତି। ଆଉ ବାକି ତଳେ କେତେ ଜଣ ସାହୁ ବାବୁ ଅଛ ଭାଇ? ରିଅଲରେ ହାତ ଟେକ। ମାନେ ଗାଁ ଯାକ କଣ ସାହୁ ଭାଇ? ସତରେ ବିଦ୍ୟାଧର ସାହୁ ଏପଟେ ସାହୁ, ତମେ ଆପଣ ସାହୁ ନା? ଆମ ଭାଇ ମିଛ କହୁଛ। ଏ କାଫି ସାହୁ ଅଛନ୍ତି। ଆଚ୍ଛା, ଆଉ ଯେତେ ସାହୁ ବାବୁ ଅଛନ୍ତି ସମସ୍ତଙ୍କ ପାଇଁ। ସାହୁ ଘର ବଡ଼ ପୁଅ ସତେ ଭାରି ରସିଆ, ଡାକିଲେ ଘିନି ଦେନା ହରେ ସୁନା ହସିଆ, ତୋର ପାସେ ବଡ଼ ମନ ଲାଗି ଲାଗି କହି ବାକି ତୋର ବିରତିଆ।
ନମସ୍କାର। ଇଏ ଗୋଟେ ପିଲା, ଇଏ ଯାତ୍ରା ଆଇଛି, ଯାଜପୁର ରୋଡରୁ ଆଉଛି, 15-20 କିଲୋମିଟର ଦେଇକି ଗାଁ ଫାଁ ପାର ହେଇକି। ଇଏ ଟିକେ ଜଣଉନି କିଛି ନାହିଁ।
ମତେ ଆପଣମାନେ କୁହନ୍ତୁ।
ନାଇଁ, ଆପଣମାନେ
ଦିଟା ଆପଣ ଦେଖୁଛନ୍ତି ବହୁତ।
ନାଇଁ, ମତେ ଗୋଟେ କଥା କୁହନ୍ତୁ।
ଆପଣ ଜାଣିଛନ୍ତି।
ମତେ
ଗୋଟେ କଣ କହୁଛୁ ଏକ୍ସଟ୍ରା
ଆଉଛୁ କାହିଁ ଟିକେ କହୁନୁ? ମାସ୍କଟା ଖୋଲିଲେ ଚିହ୍ନିବେ, ମାସ୍କଟା ଖୋଲିଲେ ଚିହ୍ନିବେ। ତୁ ରାଗିଛୁ କି ମୋ ଉପରେ? ଓ, ଭୁଲ ହେଇଗଲା ଆଉ। ବଡ ଭଉଣୀଟା ଆଉ।
ଦେଖିଦେ ଦେଖିଦେ, ମୁଁ ଗୋଟେ
ବଡ ଭଉଣୀଟା ଭୁଲ ହେଇଗଲା। ସେମାନେ ମନୋଜର ଆଉ କଣ୍ଡେଇଦର ଆସିଛନ୍ତି ଯାତ୍ରା ଫାତ୍ରା ବୁଲିବା ପାଇଁ। ଆଉ ଆସିଛନ୍ତି ଏତେ ବାଟ, ଫୋନଟା ନାହିଁ, କିଛି ନାହିଁ। ହଠାତ୍ ଦେଖା ହେଲା ବୋଲି ଚିହ୍ନା, ନହେଲେ ଆଉ କିଛି ନାହିଁ। ଆପଣମାନେ କହୁଥିଲେ ମନୋଜ ଭାଇ ଛୋଟ ଭାଇ ସାଙ୍ଗରେ ଟିକେ ଯାଇକି ଭିଡ଼ିଓ କର ଭାଇ, ତମର ଝଗଡ଼ା ହେଇଛି କି କ'ଣ, ଯାଉନ। ୟାକୁ ପଚାର, ଇଏ ଆଉଛି ଡାକୁନି। ଆମ ଘରଟା ଯାତ୍ରା ପାଖାପାଖି, ଇଏ ରହୁଛି ବାବୁ ଆମର ଟିକେ ଦୂରିଆରେ। ଯଦି ଇଏ ଆଉଛି ଆମ ପଟ ଏରିଆକୁ, କିଏ କାହାକୁ ଫୋନ୍ କରିବ ମୋତେ କମେଣ୍ଟରେ ଜଣେଇବେ।
ମତେ କୁହନ୍ତୁ, ଯଦି ତାଙ୍କ ଘର ପାଖରେ ଯାତ୍ରା ଅଛି, ତାର ଗୋଟେ କର୍ତ୍ତବ୍ୟ ରହିବା ଦରକାର କି ନାହିଁ? ସାଙ୍ଗ ଆଇ, ଗୋଟେ ରାତି ଯାତ୍ରା ହଉଛି, ଯିବା ଦେଖିକି ଆସିବା, କି ଟିକେଟ ଦିଟା କରିଛି, ଆଇ ଆସିବା ବୁଲିବା ଟିକେ।
ରାତି ଯାତ୍ରା, ରାତି ଯାତ୍ରା ଆଜି ଆରମ୍ଭ ହେଲା।
ସିଏ ନାହିଁ, କିନ୍ତୁ ତୁ ପଳେଇ ଆଇଲୁ, ମତେ କହିଲୁ ଭାଇ, ମୁଁ ଗାଡ଼ି ଚଲେଇଲା ବେଳେ ଥୋଡ଼ି ନା ମୁଁ ଏବେ ପହଞ୍ଚିଲି, ଫୋନ
ମତେ କହିବାକୁ ଦଉନୁ। ରାତି ଯାତ୍ରାଟା ଆକ୍ଚୁଆଲି ଆଜି ଆରମ୍ଭ ହେଇଛି, ତା ପୂର୍ବରୁ ମେଲୋଡି ପ୍ରୋଗ୍ରାମ ଚାଲିଥିଲା।
ଆଜି ଆରମ୍ଭ ହେଲା ବୋଲି ମୁଁ ତ ଏବେ ଦେଖୁଛି ରାତି ଯାତ୍ରା ଚାଲିଛି।
ଯାତ୍ରା ପୁରା ଫାଙ୍କା, 7:30 8ଟା ବାଜିନି, ଫାଙ୍କା ହେଇଗଲାଣି। ଯେତେବେଳେ ଜାମ୍ ବଢିବା କଥା, ଫାଙ୍କା କେମିତି ହେଲା? ତୁ ଆସୁଛୁ ବୋଲି ଫାଙ୍କା ହେଇଗଲା କି? ତୋ ପସନ୍ଦରେ ଗୋଟେ କ'ଣ କହ, ମୁଁ ନେଇଯାଏ ଶୁଭ ପାଇଁ ଟିକେ। ହଁ।
ତାର ପସନ୍ଦ କଣ ସେଇଟା କହ, ମୁଁ
ତୁ ତୋ ପସନ୍ଦରେ ଦେ, ଏଟା ମୁଁ ଗିଫ୍ଟ ହିସାବରେ ଦେଇଦେମି।
କଣ ଗୋଟେ ତାହେଲେ ଦେଖିବା।
ହଁ, ଗୋଟେ କ'ଣ ଦେ ଆଉ।
ସେ କୋଉ ଭଳିଆ ହେୟାର ବ୍ୟାଣ୍ଡ ପାରେ କହିଲୁ?
ଏଇ ଟାଇପର କିଛି ଛୋଟର ଗୋଟେ କଲରଫୁଲ ବାଲା ଗୋଟେ କ'ଣ ଦେଖା। ଏଇଟା।
ପାରେ ନାଇଁ ନା?
ଆଁ?
ରୁଦ୍ର ପାରେନି, ସିଏ ପାରେ ନାଇଁ ନା?
ହଁ, ପାରିବନି, ଭଲ ଲାଗିବ।
ଏଇଟା ନେଇ ଦି ଚାରିଟା ଖୁସି ହେଇଯିବ।
ଅଲଗା ଅଲଗା କଲର ନା କି? ହଁ, ସେଇଟା ଗୋଟେ, ଆଉ ଗୋଟେ ବ୍ଲାକ୍ ନାହିଁ? ବ୍ଲାକ୍, ହୁଁ, ବ୍ଲାକ୍ କମେଡି ହେଇଯିବ ପୁରା। ନା, ମୋ ହାତକୁ ଜଣା ପଡୁନି, ସେ ମୁଣ୍ଡରେ କ'ଣ ପାରିବ। ଆଉ ଗୋଟେ କ'ଣ ଅଲଗାଟେ ତା କାଲି ଗଲେ ଦେଇଦେବି, ମୁଁ କହିବି କଣ୍ଢେଇ ଦେଇ ବାଛି ଦେଇଛି।
ଆଉ ତତେ କିଛି କହିପାରିବନି।
ଆଉ କିଛି କହିପାରିବନି ନା?
କଣ୍ଢେଇ ଦେଇଛନ୍ତି, ଆଉ କଣ କହିବି?
ଆଉ କିଛି କହିପାରିବନି। ତିନିଟା ହେଲା।
ଚାରିଟା, ଚାରିଟା।
ହଁ, ଆଉ ଗୋଟେ ଅଲଗା ହେଲେ ବି ଚଳିବ। ସେମ୍ ହେଇଗଲା କି ନା ଅଲଗା ନା? ସାଙ୍ଗମାନେ, ଏଇ ଚାରିଟା ମୁଁ ନେଇକି ଯାଉଛି ମ୍ୟାଡ଼ାମଙ୍କ ପାଇଁ, ଶୁଭ ପାଇଁ ଦେଇ ବାଛିଦେଲା। ଚାଲ, ଗୋଟେ ବିନ୍ଦି ପସନ୍ଦ, କୋଉଟା ଗୋଟେ ନବା? ଏଇଟା ଗୋଟେ ନେଇଯାଉଛି ଆଉ ଲଗେଇବ। ଏଇଟା ଛୁଆଙ୍କ ପାଇଁ ନା ବଡ଼ ପିଲାଙ୍କ ପାଇଁ?
ଜାଣିଥିବୁ ଭାଇ ତୋର।
କଣ ଏଇଟା? ଏ ଦେଇ, ଆଉ ସିଏ ବି କୋଉ ବଡ଼ ଛୁଆଟା, ସେ ଛୁଆଟା। ହଁ, ଏଇଟା ଗୋଟେ ନେଇଯାଉଛି। ଆଁ?
ଜାଣିଛୁ ଭାଇ, ମୁଁ କହୁନି।
ଆ।
କଣ ନବୁ କଣ?
ମୁଁ ଯେମିତି ବାଛୁଛି।
Few moments later.
ଖୋଜ ଆପଣଙ୍କର ଢାକାଇ କୋଉଟା ଟିକେ। ଆମେ ଟିକେ ଏବେ ମାନେ ହଉଛି ଗୁପଚୁପ ଫୁପଚୁପ ଖାଇଲୁ, ସବୁ ଜିନିଷ ଖାଇଲୁ, ଅସୀମା ପଣ୍ଡାର ଟିକେ ପରଫର୍ମାନ୍ସ ଦେଖିଲୁ। ଯାତ୍ରା ଭିତରେ ଅଛୁ, 10ଟା ପାଖାପାଖି ବାଜିଲାଣି। ଏ ଟିକେଟା ନାହିଁ କହିଲେ হবে না দাদা, তুমি কি আমাকে। ଆମର ଢାକାଇ ଟେଷ୍ଟ କରିବା କେମିତି କଣ ଲାଗୁଛି। ଆକ୍ଚୁଆଲି ଭିତର ମସଲାଟା ହିଁ ଟେଷ୍ଟ ଲାଗେ।
ମସଲା ଦବ।
ଆଁ?
ବ୍ରୋ।
ବାଦାମ ଦବ ନା ଏକ୍ସଟ୍ରା? ଆଉ ଖାଇବି?
ଖାଇବନି ଆଉ?
ତୁ ଖା ଖା।
ନା ନା, ମସଲା ଆଣିବି ନା ଗୋଟେ।
ତ ସାଙ୍ଗମାନେ, ବୁଲାବୁଲି ଟିକେ ସରିଲା, ଅସୀମା ପଣ୍ଡାର ଗୀତ ଟିକେ ଶୁଣିଲୁ।
ଖିଆପିଆ ଟିକେ ହେଲା, ବୁଝିଲା ନା ନାହିଁ? ଆଜି ଦିନଟା ଏମିତି କିଛି ଥିଲା। ତ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣେଇବେ। ଯାତ୍ରାରୁ ଏବେ ଆମେ ବାହାରିଲୁ, ରାତି ଟାଇମ୍ ହେଇଗଲା 11ଟା ପାଖାପାଖି ହେଲା। ଚାଲ ଯିବା। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣେଇଦେବେ। ଗୋଟେ ନୂଆ ଭିଡ଼ିଓ ଦେଖା ହେବ। ଚାଲ, ବାଏ ବାଏ। ସେ ପହଞ୍ଚିଲି ଘରେ, ଟିକେ କାଳୁ ନାଲୁ କ'ଣ କରୁଛନ୍ତି। ବାବୁ, ବାବୁ, କାଳୁ, କାଳୁ, ଶୋଉଛୁ ଧନ? ଏଇ ରାଗିଛୁ? ଆଁ, ରାଗିଛୁ କାଳୁ? ଏ ଶୁଣୁ, ଏ ଭାଇ ରାଗ ନା। ମୋ ଉପରେ ରାଗି ଯାଇଛନ୍ତି। ଆଉ ମୁଁ ନାହିଁ, ଆଇଲା ମାନେ ଦୌଡ଼ିକି ଆସିବା କଥା, ଉଠୁନାହାନ୍ତି। ବୋଉ ମୋତେ ଫୋନ୍ କରିଥିଲା, କହିଲା ତାଙ୍କୁ ଖାଇବାକୁ ଦେଲି, ଖାଇଲେନି। ଆଉ ଖାଇ କୁଆଡ଼େ ଉଠିକି ପଳେଇଲେ, ମୋତେ ଖୋଜିଲେ ଆସିକି। ଆଉ ପୁଣି ଆସିକି ପହଞ୍ଚିଲା ବେଳକୁ ରାଗିଛନ୍ତି ଆଉ ଟୋଟାଲି ଶୁଣୁ ହିଁ ନାହାନ୍ତି। ତାଙ୍କ ସାଙ୍ଗରେ କାଲି ସକାଳୁ କଥାବାର୍ତ୍ତା, ତାଙ୍କୁ ଗୋଡ଼େଇ ଦେଇକି ଆଇଲି। ଆଉ ଠିକ୍ ଅଛି, ଚାଲ, ଗୁଡ଼୍ ନାଇଟ୍, ବାଏ ବାଏ।